ନମସ୍କାର ଫ୍ରେଣ୍ଡ, ମୁଁ ସୁମିରିଅଲ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ତ ମୁଁ ଭାବିଲି ଯେ ଆଜି କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ଆଜି ସଣ୍ଡେ ସ୍ପେଶାଲି ମୁଁ କ'ଣ କ'ଣ ଆଇଟମ୍ ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ମାଛ ଆସିଛି। ଅଲରେଡ଼ି ମୁଁ ମାଛ ଭାଜି ସାରିଲାଣି ଅଧେ, ଆଉ ମାଛ କାଢ଼ୁଛି। ଯେଉଁଗୁଡ଼ା ଟିକେ ଟିକେ ନରମ ଅଛି ସେଇଟାକୁ ମୁଁ କାଢ଼ୁଛି। ଆଉ ଏପଟେ ପିଆଜ ପକାଇ ଦେଇଛି, ପିଆଜ ବି ପକାଇକି ଭାଜୁଛି। ତ ଦେଖନ୍ତୁ, ଏବେ ମୋର ପିଆଜ ହେଇ ଆସିଲାଣି। ପିଆଜ ହେଇ ଆସିଲାଣି, ମୁଁ ଏଥର ଲଙ୍କା ପାଉଡ଼ର ପକାଉଛି। ଲଙ୍କା ପାଉଡ଼ର ପକାଉଛି, ମାନେ ଛୋଟ ପିଲା ଥିଲେ ଆପଣ କମ୍ ବେଶୀ କରିପାରିବେ। ତ ଲଙ୍କା ପାଉଡ଼ର ଏବେ ପକାଉଛି। ଲଙ୍କା ପାଉଡ଼ର ଟିକେ ହେଇସାରିଲା ପରେ ଏବେ ମୁଁ ଟମାଟୋ ଆଡ଼୍ କଲି। ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ଟିକେ ଭଲ ଭାବରେ କଷୁଛି ଏବେ। ଟମାଟୋ ଏବେ ହେଇ ଆସିଲାଣି, ମସଲା ବି ଏବେ ହେଇ ଆସିଲାଣି। ମସଲା ଏବେ ହେଇ ଆସିଲାଣି। ଏବେ ମୁଁ ପେଷ୍ଟ ରଖିଛି। କେଉଁ ପେଷ୍ଟ ନା, ମୁଁ ଆଜି ସୋରିଷ ବଟା ଦେଇକି କରୁଛି। ତ କଞ୍ଚା ଲଙ୍କା, ସୋରିଷ, ଗୋଟା ଜିରା, ଅଦା, ରସୁଣ ସବୁ ମିଶେଇକି ମୁଁ ପେଷ୍ଟ କରିଦେଇଛି। ଆଉ ମୁଁ ଏବେ ଭଲ ଭାବରେ ଟିକେ କଷି ଦେଉଛି। ତାପରେ ହଳଦୀ ପାଉଡ଼ର ପକାଉଛି, ତାକୁ ଟିକେ ଭଲ ଭାବରେ କଷି ଦେଉଛି। ତାପରେ ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ ସିଝେଇକି ରଖିଥିଲି, ତ ଆଳୁକୁ ଏବେ ଆଡ଼୍ କରୁଛି। ତାପରେ ଆଳୁ ଟିକେ ଭଲ ଭାବରେ କଷି ହେଇଗଲା ପରେ ଲୁଣ ପକାଉଛି। ଦେଖନ୍ତୁ କେଉଁ ଟାଇପ୍ର, ମାନେ କେତେ ସୁନ୍ଦର ବାଗରେ କଲର୍ ଆସିଲାଣି କଷି ହେଇକି ମସଲା ସବୁ। ବେଶୀ କଷିବାନି, ବେଶୀ କଷିଲେ ଯେହେତୁ ସୋରିଷ ଦେଇଛି ପିତା ଲାଗିବ। ତ ନର୍ମାଲି ଟିକେ ହାଲକାରେ କଷିକି ତାପରେ ଆମେ ପାଣି ଦେଇଦେବା। ତ ଏବେ ମୁଁ ପାଣି ଦେଇଦେଲି। ସେ ଟିକେ ଭଲରେ ଫୁଟି ଆସିଲା ପରେ ଦେଖନ୍ତୁ, ହେଇଛି ମୋର ଫୁଟି ଆସିଲା ତରକାରୀ। ତରକାରୀ ଏବେ ଫୁଟି ଆସିଲା।
ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି। ଏବେ ମୁଁ ମାଛ ପକାଇ ଦେଉଛି।
ଏବେ ମୁଁ ମାଛ ଆଡ଼୍ କରୁଛି। ଦେଖନ୍ତୁ, ତରକାରୀ ପୁରା ଭଲ ଭାବରେ ଯେମିତି ଫୁଟିଗଲା, ମୁଁ ମାଛ ଯେଉଁ ସବୁ ଛାଣିକି ରଖିଥିଲି ମାଛ ବି ପକାଉଛି। ମାଛ ଟିକେ ଭଲ ଭାବରେ ଟିକେ ଫୁଟିଗଲା ପରେ ତା'ର କଞ୍ଚା ଯେଉଁ ପାଣିଟା ଦିଆଯାଇଛି, ଫୁଟିଗଲା ପରେ ଯେଉଁ ସୋରିଷଟା ପଡ଼ିଛି, କଞ୍ଚା ସୋରିଷ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ।
ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ଆମ୍ବୁଲ ଦୁଇଟା ପକାଇ ଦେଉଛି।
ଯେତେବେଳେ ଆମେ ପାଣିଟା ଭଲ ଭାବରେ ଫୁଟିଯିବ, ଆଡ଼୍ ମାନେ ଦେବା। ତ ଏଥର ଦେଖନ୍ତୁ, ମୁଁ ଆମ୍ବୁଲ 2ଟା ପକାଇଲି, କାରଣ ଆମେ ସୋରିଷ ବଟାରେ ଟମାଟୋ ବି ଗୋଟେ ପକାଇବା, କିନ୍ତୁ ତା ସହିତ ଆମ୍ବୁଲ ବି ଗୋଟେ କି 2ଟା ଯଦି ପକାଉଛେ, ବେଶୀ ପକେଇନି, ବେଶୀ ପକେଇଲେ ପୁରା ଖଟା ଲାଗିବ।
ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲାଣି। ଏବେ ମୁଁ ବନ୍ଦ କରିବି। ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚିକେନ୍ ହେଇକି ରେଡ଼ି ହେଇଯାଇଛି।
ଏବେ ମାଛ ତରକାରୀ ସରିଲା। ଏବେ ମୁଁ ଚିକେନର ଆଉ ଗୋଟେ ଆଇଟମ୍ ବନାଉଛି। ଚିକେନକୁ ଧୋଇକି ରେଡ଼ି କରିସାରିଲାଣି। ଲୁଣ ଏଠି ବି ପକାଉଛି। ତ
ତାପରେ
ଲୁଣ ପକାଉଛି, ତାପରେ ହଳଦୀ ପକାଉଛି। ଲୁଣ ହଳଦୀ ପକାଇ ଦେଉଛି। ତାପରେ ଲଙ୍କା ପାଉଡ଼ର ପକାଉଛି।
ଚିଲି ଟିକେ ପକାଇଦେବା କଲର୍ ହେବା ପାଇଁ।
ରାଗ ଅନୁଯାୟୀ ଆମେ ଲଙ୍କା ପକାଇବା, କାରଣ ଛୋଟ ପିଲା ରହୁଥିଲେ ଟିକେ କମ୍ ପକାଇବା। ତ ଅଧିକ ରାଗ ଖାଉଥିଲେ ଅଧିକ ପକାଇବା, ନଚେତ୍ କମ୍ ପକାଇବା।
ଟିକେ ପକାଇଦେବା। ଆଉ ଏଥିରେ ଧନିଆ ପାଉଡ଼ର,
ତାପରେ ମୁଁ ଟିକେ କାଶ୍ମୀରୀ ଚିଲି ଆଡ଼୍ କଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା, ସବୁ ମସଲା।
ଏଥର ଅଦା ରସୁଣ ପେଷ୍ଟ ଦେଖିନି, ମାନେ ପୁରା ପେଷ୍ଟ କରିବେନି, ଟିକେ ଟିକେ ରଖିବେ।
ତାପରେ ଏବେ ମୁଁ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ ଆଉ ଡାଲଚିନି, କଞ୍ଚା ଲଙ୍କା, ତାକୁ ସବୁ ପେଷ୍ଟ କରି ରଖିଥିଲି ଯେ ପୁରା ପେଷ୍ଟ କରିନି, ଟିକେ ଖଦଡ଼ା ଖଦଡ଼ା ଥିଲା।
ତା ଦେହରେ ଅଦା ରସୁଣ ଆଉ ଅଦା ରସୁଣ ଡାଲଚିନି ସବୁ ପେଷ୍ଟ କରିଥିଲି, ପକେଇଦେଲି।
ତାକୁ ଏବେ ପେଷ୍ଟକୁ ଆଡ଼୍ କରୁଛି।
ତାପରେ ଏଥର ଆମେ ଲେମ୍ବୁ ଚିପୁଡ଼ିଦେବା।
ତାପରେ ମୁଁ ଏବେ ଲେମ୍ବୁ ଗୋଟେ କାଟିଛି, ଲେମ୍ବୁକୁ ଚୁପୁଡ଼ିଛି। ଲେମ୍ବୁଟା ଚୁପୁଡ଼ି ଦେଲେ ପୁରା ଚିକେନଟା ପୁରା ସଫ୍ଟ ହେଇଯିବ।
ଗୋଟେ ଲେମ୍ବୁ ଚିପୁଡ଼ିବା।
ତ ଲେମ୍ବୁ ମୁଁ ଏବେ ଚୁପୁଡ଼ୁଛି। ଲେମ୍ବୁ ଚୁପୁଡ଼ି ସରିଲା ପରେ
ଏଥର ଅଣ୍ଡା ପକେଇବା।
ତାପରେ ଏବେ ଅଣ୍ଡା ପକାଉଛି। ଅଣ୍ଡା 2ଟା ନେଇଛି।
ଏଥିରେ ସବୁ ପଡ଼ିଗଲା। ଆମେ ଏଥର କର୍ଣ୍ଣଫ୍ଲାୱାର ପକେଇବା।
ଏବେ ମୁଁ ସରିଲା, ଏବେ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। କର୍ଣ୍ଣଫ୍ଲାୱାର ମୁଁ 4ଟା ସ୍ପୁନ୍ ନେଉଛି, ବଡ଼ ବଡ଼ 4ଟା ସ୍ପୁନ୍ ନେଉଛି। ଚିକେନର ମାତ୍ରା ଅନୁଯାୟୀ ଆପଣ କର୍ଣ୍ଣଫ୍ଲାୱାର ନେଇପାରିବେ।
ଏଥର ସବୁ ପଡ଼ିଗଲା। ଏଥର ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା।
ଏଇଟା ମୋର 1.5 କେଜି ଚିକେନ୍ ଅଛି, ତ ମୁଁ ବଡ଼ ବଡ଼ ସ୍ପୁନ୍ 4ଟା ସ୍ପୁନ୍ ନେଉଛି
ଏଥର ଆକୁ ମିକ୍ସ କରିଦେଇକି ମ୍ୟାରିନେସନ୍ ପାଇଁ ରଖିଦେବା ପୁରାପୁରି ଘଣ୍ଟାଟେ।
କର୍ଣ୍ଣଫ୍ଲାୱାର। ତାକୁ ଏବେ ଭଲ
ତାପରେ ଛାଣିବା। ଆଉ ଏଥର ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ତାପରେ ଆମେ ଏବେ ଘୋରେଇକି ପୁରାପୁରି ଘଣ୍ଟାଟା ରଖିଦେବା। ଫ୍ରିଜ୍ରେ ଆକୁ ଆମେ ଘଣ୍ଟାଟା ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ଘଣ୍ଟା ହେଇଗଲା। ମୁଁ ନେଇ ଆସିଲି ଫ୍ରିଜ୍ରେ ରଖିଥିଲି। ଏବେ ପୁରାପୁରି ଛାଣିବା ପାଇଁ ରେଡ଼ି ହେଇଯାଇଛି ଚିକେନ୍। ଦେଖନ୍ତୁ, ଏପଟେ ବି ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏଥର ତେଲ ପୁରା ଗରମ ହେଇଯାଇଛି।
ଭାବୁଥିବେ ଯେଉଁ ମାଛ ହେଲା ତ ଚିକେନ୍ କାହିଁକି? ଆମର ସ୍ପେଶାଲ କ'ଣ ହେଉଛି ନା, ବାବା ଚିକେନ୍ ଖାଆନ୍ତିନି କି ଆମ ବୋଉ ବି ଚିକେନ୍ ଖାଆନ୍ତିନି।
ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି।
ତ ସେଥିପାଇଁ ମାଛ ବି ହୁଏ ଆଉ ପିଲାମାନଙ୍କ ପାଇଁ ଚିକେନ୍ ବି ହୁଏ।
ଦେଖନ୍ତୁ, ଏବେ ଆମର ଚିକେନ ପକୋଡା ରେଡ଼ି ହେଇଗଲା। ଏବେ ଚାଲିଛି, ସରିନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି, ବଢ଼ିଆ ଟେଷ୍ଟ ବି ହେଇଛି। ଚାଖିଲେ ଜଣାପଡ଼ିବ। ଆମେ କିଛି ବି କଲର୍ ଆଡ଼୍ କରିନୁ। ନର୍ମାଲି ଘରେ ଯାହା ଯାହା ବି ଆମର ପଡ଼େ, ସେଇ ସବୁ ଜିନିଷ ପଡ଼ିଛି। ମୁଁ ତ ଦେଖାଉଥିଲି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି ଚିକେନ୍ ପକୋଡ଼ାର।
କାଇଁ ଦଉଛ? କବାଟ କାଇଁ ଦଉଛ? କବାଟ ଦିଅନି, ଏପଟେ କବାଟ ଦିଅନି ଏଇ।
ସଦାବେଳେ କଣ ଖାଇବାରେ ହୁଏ?
ଓକେ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୋର ରୋଷେଇ। ମୁଁ ଯେଉଁ ମାଛ ବେସର କରିଥିଲି ଆଉ ଚିକେନ ପକୋଡା କରିଥିଲି। ତ ଆପଣମାନଙ୍କୁ ମୋର ରୋଷେଇ ଆଇଟମ୍ କେମିତି ଲାଗିଲା କମେଣ୍ଟସ୍ କରିକି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛି, ବାଏ ବାଏ।